ମୋତେ ଭାରି ଆଜି ଖୁସି ଲାଗିଲା ଯେ ରାଜଗାଙ୍ଗପୁରରେ ଇତିମଧ୍ୟରେ ଗୋଟିଏ ମିଡ଼ିଆ କ୍ଲବ ଗଠନ ହେଇଛି। ଆଗରୁ ରାଜଗାଙ୍ଗପୁର ପ୍ରେସ୍ କ୍ଲବ ଥିଲା, କିନ୍ତୁ ସେତେବେଳେ କେବଳ ଛପା ମାଧ୍ୟମକୁ ନେଇକରି ପ୍ରେସ୍କୁ ବୁଝାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ପରିବର୍ତ୍ତିତ ପରିସ୍ଥିତିରେ ବର୍ତ୍ତମାନ ଛପା ମାଧ୍ୟମ ସହିତ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମାଧ୍ୟମ ଏବଂ ୱେବ୍ ଚ୍ୟାନେଲ୍ ବହୁ ସଂଖ୍ୟାରେ ଆସିଲାଣି ଏବଂ ତାର ସାମ୍ବାଦିକ ମଧ୍ୟ ସଂଖ୍ୟା ବୃଦ୍ଧି ଘଟିଲାଣି। ତେଣୁ ଆଜି ଯେଉଁ ରାଜଗାଙ୍ଗପୁରରେ ଗୋଟେ ମିଡ଼ିଆ କ୍ଲବ ଗଠନ ହେଇଛି, ସେଇ ମିଡ଼ିଆ କ୍ଲବ ପାଇଁ ମୁଁ ମୋର ସମସ୍ତ ପ୍ରକାର ଆଶୀର୍ବାଦ ପ୍ରଦାନ କରୁଛି। ଆଗରୁ ଆମର ରାଉରକେଲାରେ ରାଉରକେଲା ମିଡ଼ିଆ କ୍ଲବ ଗଠନ ହେଇଛି, 21 ନମ୍ବର ସେକ୍ଟରରେ ଆପଣମାନେ ଦେଖୁଥିବେ। ସେଇଭଳି ଏଠି ବହୁତ ଶୀଘ୍ର ଆପଣମାନେ ଗୋଟେ କାର୍ଯ୍ୟାଳୟ ନେଇକରି ଭଲ ଭାବରେ ସାମ୍ବାଦିକମାନଙ୍କୁ ଏକତା କରିକିରି ଯେମିତି ହେଲେ ଏଠି ଗୋଟିଏ ଭଲ ସୁସ୍ଥ ଗଣତାନ୍ତ୍ରିକ ସାମ୍ବାଦିକ ସଂଘ ଗଠନ କରନ୍ତୁ ଏବଂ ଭବିଷ୍ୟତରେ ସାମ୍ବାଦିକମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ତାର ଯେମିତି ନିରାକରଣ ହୋଇପାରିବ, ସେଥିପାଇଁ କାର୍ଯ୍ୟକ୍ରମ କରନ୍ତୁ। ସାମ୍ବାଦିକ ସଂଘର ସର୍ବଭାରତୀୟ ସଭାପତି ଭାବରେ ମୁଁ ରାଞ୍ଚି ପାଇଁ ଯେତିକି ସମୟ ଦେଉଛି, ଏପଟେ ରାୟପୁର ପାଇଁ ସମୟ ଦେଉଛି, ସେପଟେ ଦିଲ୍ଲୀ ପାଇଁ ସମୟ ଦେଉଛି, ସେଇଭଳି ଭାବରେ ମୋର ଯେତିକି ସମୟ ପାରିବି ମୁଁ ଆପଣମାନଙ୍କୁ ରାଜଗାଙ୍ଗପୁରରେ ମଧ୍ୟ ମୁଁ ସମୟ ଦେବି। ଏବଂ ଯେଉଁ ଗଣତନ୍ତ୍ରରେ ଯେଉଁ ଚତୁର୍ଥ ସ୍ତମ୍ଭ ଆମକୁ କୁହାଯାଉଛି, କିନ୍ତୁ ପ୍ରକୃତ କ୍ଷେତ୍ରରେ ଆମ କଥା ସରକାର କେବେ ବୁଝୁନାହାନ୍ତି। ଆପଣଙ୍କର କାଳିଆ ଯୋଜନାରେ 5000 ଟଙ୍କା ଦିଆଯାଉଛି, ଅଥଚ ଆମର ସାମ୍ବାଦିକମାନେ କରୋନା ସମୟରେ ବହୁତ କଷ୍ଟ କରିକିରି ସମ୍ବାଦ ସଂଗ୍ରହ କରିଥିଲେ, ସେମାନଙ୍କର ପେଟ ପାଟଣା କଥା ସରକାର ବୁଝୁନାହାନ୍ତି। ତେଣୁ ମୋର ଆନ୍ଦୋଳନ, ଆପଣମାନେ ଯେଉଁ ସୁବିଧା ସୁଯୋଗ ଯେତିକି ବି ସରକାର ଦେଉଛନ୍ତି ତାକୁ ନେବା ସହିତ କେମିତି ଅଧିକା ଆମ ଭିତରେ କେମିତି ଏକତା ରହିବ ଏବଂ ଆମର ଦାବି ସଦାବେଳେ ସରକାରଙ୍କ ପାଖରେ ରହିପାରିବ, ସେଥିପାଇଁ ଆମେ ସଦାବେଳେ କାର୍ଯ୍ୟ ପତ୍ର। ସାମ୍ବାଦିକ ସେ କାହାରି ନୁହନ୍ତି, ସେ ସାରା ପୃଥିବୀର ସାମ୍ବାଦିକମାନଙ୍କ କଥା କହିବେ। ଆଜି ତାଲିବାନରେ ଯାହା ଚାଲିଛି, ଏଇଟା ବହୁତ ବଡ଼ ଦୁଃଖର କଥା। ସେଠି ଯେଉଁଭଳି ମହିଳାମାନଙ୍କ ଉପରେ ବର୍ତ୍ତମାନ ଚିନ୍ତାଗ୍ରସ୍ତ ହେଲେଣି, ମହିଳାମାନେ ସେ ରାଜ୍ୟରେ ରହିବେ କି ନ ରହିପାରିବେ,